ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ଅଞ୍ଚଳରୁ ନୂତନ ଭାବେ ଗଢ଼ି ଉଠିଥିବା ଶିଶୁ ସାହିତ୍ୟ ଅନୁଷ୍ଠାନ ଝୁମୁରୀ ପାରା ଶିଶୁ ସାହିତ୍ୟ ସଂସଦ କୁନି କୁନି ପିଲାମାନଙ୍କ ଦ୍ୱାରା ଆଜି ନୀଳକଣ୍ଠପୁର ଗ୍ରାମର ବାବାହରିଙ୍କ ମନ୍ଦିର ପରିସରରେ ଉଦ୍ଘାଟିତ ହୋଇଯାଇଛି। ଆଜିର ଶିଶୁ କାଲିର ଭବିଷ୍ୟତ। ତେଣୁ ପିଲାମାନଙ୍କ ମଧ୍ୟରେ ଆଧ୍ୟାତ୍ମିକବାଦର ବୀଜ ବୁଣିବା ଉଦ୍ଦେଶ୍ୟରେ, ସମାଜରେ ସଂସ୍କାର ବା ପରିବର୍ତ୍ତନ ଆଣିବା ଉଦ୍ଦେଶ୍ୟରେ ଏହି ସାହିତ୍ୟ ଅନୁଷ୍ଠାନର ସୃଷ୍ଟି ବୋଲି ଅନୁଷ୍ଠାନର ପ୍ରତିଷ୍ଠାତା ତଥା ସମ୍ପାଦକ ଧୀରେନ୍ଦ୍ର ମଲ୍ଲିକ କହିଛନ୍ତି। ଏଥିସହ ଏହି ଅନୁଷ୍ଠାନଟି ଭାଷା ସାହିତ୍ୟର ପ୍ରଚାର ପ୍ରସାର ଦିଗରେ କାର୍ଯ୍ୟ କରିବା ସହ ସମାଜର ହିତ ସାଧନ କରୁଥିବା ବିଭିନ୍ନ ପଦକ୍ଷେପ ନେବ ବୋଲି ଅନୁଷ୍ଠାନର ମୁଖ୍ୟ ସମ୍ପାଦକ ଉମାକାନ୍ତ ଧଳ କହିଛନ୍ତି। ଏହି କାର୍ଯ୍ୟକ୍ରମରେ ଧାର୍ମିକ ମହିଳା ପାରା ମଲ୍ଲିକ, ସାମ୍ବାଦିକ ଉମାକାନ୍ତ ଧଳ, ଝୁମୁରୀ ମଲ୍ଲିକ, ପଣ୍ଡିତ ଅଭୟ କୁମାର ପତି, ଧୀରେନ୍ଦ୍ର ମଲ୍ଲିକଙ୍କ ସମେତ 20ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ଦଶରଥପୁରରୁ ଧୀରେନ୍ଦ୍ର ମଲ୍ଲିକଙ୍କ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।